ଗତ 24 ଘଣ୍ଟାରେ ରାଜ୍ୟରେ 2870 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆଜି 42 ଜଣଙ୍କ ଜୀବନ ନେଲା କରୋନା। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରସଙ୍ଗ, 20 ବର୍ଷର ପାଣିପାଗ ତଥ୍ୟ ପଠାଇଲା ଓଡ଼ିଶା। ଭାରତୀୟ ମହିଳା କ୍ରିକେଟ ଟିମ୍ ଅଧିନାୟକ ମିତାଲି ରାଜ ରଚିଲେ ଇତିହାସ। ଅନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାର ରେକର୍ଡ। ଇଂଲଣ୍ଡ ଖେଳାଳିଙ୍କୁ ପଛରେ ପକାଇଲେ ମିତାଲି। ଆଜି ଅପରାହ୍ନ 5ଟାରେ ଶପଥ ନେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବହୁ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ିର ଆଶଙ୍କା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନଭେମ୍ବର 16ରୁ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଖେଳାଯିବ ରଣଜୀ ଟ୍ରଫି।